ତୁମେ ରାସ୍ତା ମଝିରେ କ'ଣ ପାଇଁ ଦୌଡ଼ୁଥିଲ? ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା? ଦୁର୍ଗା, ମୁଁ ତମକୁ କିଛି ପଚାରୁଛି, ତୁମେ କହୁନ କ'ଣ ପାଇଁ? ତୁମେ ରାସ୍ତା ମଝିରେ କ'ଣ ପାଇଁ ଦୌଡ଼ୁଥିଲ? ଦୁର୍ଗା, ତୁମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ମଝି ରାସ୍ତାରେ ଏମିତି କି ଦୌଡ଼େ? ହଁ ମା, ତୁମେ ଆସିଲ, ଗାଡ଼ିକି ଆସ, ଆସ। ଦୁର୍ଗା, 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 ବାବା ପାଣି, ପାଣି ଆଣ, ପାଣି।
ଶାରଦା କୋଉଠି ଅଛି ମତେ ଦେଖା। ଶାରଦା କୋଉଠି ଅଛି? କୋଉଠି ଅଛି ସେ ଶାରଦା? ଦେଖା ମତେ। ପ୍ରକଟ ହ, ପ୍ରକଟ ହ କହୁଛି, ପ୍ରକଟ ହ। ସେ ଶାରଦାକୁ ଯାଇକି ଅଟକା, ସିଏ ଯେମିତି ତା ଘର ଲୋକ ପାଖରେ ପହଞ୍ଚି ନପାରେ। ତୋରି ମାଧ୍ୟମରେ ମୁଁ ମୋ ତନ୍ତ୍ର ଶକ୍ତିକୁ ପ୍ରୟୋଗ କରି ଆସିଛି। ତୁ ଶାରଦାକୁ ଧରିନେଲେ ସିଏ ପୁଣି ମୋ ବଶୀକରଣ ଶକ୍ତିରେ ପୁଣି ବଶ ହେଇଯିବ। ଯା, ସିଏ ବଶ ହେଇଗଲେ ମୁଁ ପୁଣି ସମ୍ପୂର୍ଣ୍ଣ ଭାବରେ ଶାରଦାର ରୂପ ନେଇଯିବି। ଯା, ଶୀଘ୍ର ଯା, ଶୀଘ୍ର ଯାଇକି ସେ ଶାରଦାକୁ ଧରିନେ।
ଯଥା ଆଜ୍ଞା ପ୍ରଭୁ।
ମା, କବାଟ ଖୋଲ।
ମୁଁ ଯଦି କବାଟ ନ ଖୋଲେ ତେବେ ଆଦିତ୍ୟ ଆଉ ଭବାନୀ ସିଂହ କବାଟ ଭାଙ୍ଗି ଭିତରକୁ ଚାଲି ଆସିବେ। ତେଣୁ ମୋତେ କବାଟ ଖୋଲିବାକୁ ହେବ। କ'ଣ କରିବି, କ'ଣ କରିବି, କିଛି ତ ବୁଝିପାରୁନି। କ'ଣ କରିବି?
କ'ଣ ହେଲା ବୋହୂ? କଣ ହେଇଛି ତମର? ହଁ?
ମୋ ମା ଠିକ ଅଛୁ ତ? କିଛି ହେଇନି ତ ତୋର? ଆଲୋ, କିଛି କହୁନୁ କାହିଁକି? ଏ ମା, କ'ଣ ହେଇଛି ତୋର? ହଁ, ଠିକ ଅଛୁ ତ?
ଆରେ, ମୋ ବୋହୂର କ'ଣ ହେଲା? କେହି କିଛି କହୁନ କାହିଁକି? ମୋ ବୋହୂ ବି ଚୁପଚାପ ହେଇକି ଠିଆ ହେଇଛି।
ମୁଁ ଟିକେ ଆଗରୁ ଯାହାକୁ କିଡନାପ୍ ହେଇଯିବାର ଦେଖିଲି, ସିଏ ଯଦି ମୋ ଶାଶୁ, ତାହେଲେ ଇଏ କିଏ? ତା ମାନେ ମୁଁ ଏବେ ମୋ ଆଖି ସାମ୍ନାରେ ଯାହାକୁ ଦେଖୁଛି ସିଏ ମୋ ଶାଶୁ ନୁହନ୍ତି।
ଦୁର୍ଗା, ତମେ ରାସ୍ତା ମଝିରେ କ'ଣ ପାଇଁ ଦୌଡ଼ୁଥିଲ? ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା?
ଯଦି ମୁଁ ଏବେ ଆଦିତ୍ୟଙ୍କୁ ସତ କହିଦିଏ, ସିଏ ମୋତେ କେବେ ବି ବିଶ୍ୱାସ କରିବେନି।
ଦୁର୍ଗା, କିଛି କହୁନ କାହିଁକି? ମୁଁ ତମକୁ କ'ଣ ପଚାରୁଛି ପରା। ଦୁର୍ଗା, ତମର କ'ଣ ହେଇଛି କ'ଣ?
ଆଦିତ୍ୟ, ମୋର ଗୋଟେ ସାଙ୍ଗ ସହିତ ମୋର ଦେଖା ହେଲା। ତାକୁ ଡାକିବା ଆଗରୁ ସେ ଗାଡ଼ିରେ ବସିଲା ଆଉ ଚାଲିଗଲା। ମୁଁ ତା ପଛରେ ତାକୁ ଡାକି ଡାକି ଆସୁଥିଲି, ତମ ଗାଡ଼ି ସାମ୍ନାକୁ ଆସିଗଲି।
ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ମଝି ରାସ୍ତାରେ ଏମିତି ଦୌଡ଼ିବା କଥା? ଏବେ ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା? ହଁ।
ମତେ ଲାଗୁଛି ଆମେ ଏଠି ଛିଡ଼ା ହେବାଟା ଜମା ଉଚିତ ନୁହଁ। ଚାଲ, ବୋଉକୁ ନେଇକି ଗାଡ଼ିରେ ବସ, ଆମେ ପଳେଇବା। ଚାଲ।
ଆମ ଚାଲ।
ଆସ। ଆଦିତ୍ୟ, ମତେ ଲାଗୁଛି ଆମେ ଏବେ ଘରକୁ ଯିବା ଉଚିତ। ଡାକ୍ତରଖାନାକୁ ଯିବା କିଛି ଦରକାର ନାହିଁ।
ସାରଦା, ତମ ଦେହ ଭଲ ନାହିଁ, ଡାକ୍ତରଙ୍କୁ ଦେଖେଇବା ଉଚିତ।
ଦେହ ମୋର ଖରାପ ହେଇଥିଲା ସତ, ଏବେ କିନ୍ତୁ ମତେ ଠିକ ଲାଗୁଛି। ଦେଖୁନ, ମତେ କ'ଣ ଆଗ ଭଳି ଆଉ କମ୍ପ ହଉଛି? ଚାଲ ଚାଲ, ଆମେ ଘରକୁ ଫେରିଯିବା ଚାଲ। ଏ ବାବା, ଚାଲୁ, ଘରକୁ ଗାଡ଼ି ନେଇକି ଚାଲ।
ହଉ, ଠିକ ଅଛି ଆଦିତ୍ୟ, ଯଦି ତୋ ମା କହୁଛି ତାକୁ ଭଲ ଲାଗୁଛି ବୋଲି, ଆଉ ଡାକ୍ତର ପାଖକୁ କାହିଁ ଯିବା? ଚାଲ, ଘରକୁ ଫେରି ଚାଲ।
ମୋ ଦେହ ତ ଏବେ ଟିକେ ଭଲ ଲାଗିଲାଣି, ହେଲେ ମତେ ଲାଗୁଛି ମୋ ବୋହୂ ଯେମିତି ଥକି ପଡ଼ିଲା ଭଳିଆ ମନେ ହେଉଛି। ଚାଲ ଚାଲ, ଘରକୁ ଚାଲ। ଘରକୁ ଗଲେ ମୋ ବୋହୂ ଟିକେ ବିଶ୍ରାମ କରିବ। ଚାଲ ବାବା, ଚାଲ।
ଠିକ ଅଛି, ଚାଲ ବାବା, ଚାଲ।
ମୁଁ ଜାଣିଛି ଦୁର୍ଗା, ତୁ କାହା ପଛରେ ଦୌଡ଼ୁଥିଲୁ। ତୁ ସତ କ'ଣ ଜାଣିଗଲୁଣି, ସେଇଥିପାଇଁ ତୁ ଦୁଶ୍ଚିନ୍ତାରେ ଅଛୁ। ସେ କଥା ବି ମୁଁ ଜାଣିଛି, କିନ୍ତୁ ଏବେ ଚୁପ୍ ରହିବା ଛଡ଼ା ତୋ ପାଖରେ ଆଉ କିଛି ବାଟ ନାହିଁ। ତୋ ପାଖରେ ଆଉ କିଛି ବି ବାଟ ନାହିଁ ଦୁର୍ଗା।
ରାଗିଣୀ, ଇଏ ତ ଥଣ୍ଡା କ'ଣ? ଯା, ଗରମ ପକୋଡ଼ା ନେଇକି ଆ। ଠିଆ ହେଲୁ କ'ଣ? କହିଲି ପରା ଯା। ରହ। ଗୋଟେ ମିନିଟ୍। ହଁ, ଶୁଣ, ଏ ପାର୍ଟି ବିଷୟରେ ଯଦି ବାପାଙ୍କୁ କି ଏ ଘରର କାହାକୁ କିଛି ବି ତୁ କହିଛୁ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିପାରିଲୁ? ଆଉ ଯଦି କାହା ଆଗରେ କିଛି ବି କହିଛୁ, ତାହେଲେ ମୁଁ ତୋତେ ଚାକିରିରୁ ବାହାର କରିଦେବି, ମନେ ରହିଲା? ଯା, ଶୀଘ୍ର ଗରମା ଗରମ ପକୋଡ଼ା ନେଇକି ଆ, ଯା ପରା କହିଲି। ଆଚ୍ଛା, ତମମାନେ ସମସ୍ତେ ପାର୍ଟି ଏନ୍ଜୟ କରୁଛ ନା?
ଏନ୍ଜୟ ମାନେ ଫୁଲ୍ ବୋବାଲ।
ପାର୍ଟି ତ ଆମେ ଏନ୍ଜୟ କରୁଛୁ, ତୁ ବାକି ଯୋଉ ଆମକୁ ତମ ଘରକୁ ଡାକିଛୁ ବହୁତ ଖୁସି ସେଥିପାଇଁ। ଏତେ ବଡ଼ ଘର, ଏତେ ହ୍ୟାଣ୍ଡସମ୍ ବର ବି ପାଇଛୁ।
Yes, of course. I'm lucky. In fact, I'm very lucky. You know what? ମୁଁ ଖାଲି ଏ ଘରର ବୋହୂ ନୁହେଁ, ବରଂ ଏ ଘରର ମାଲିକିଆଣି ମୁଁ। ମୋ ଶ୍ୱଶୁର, I mean ମୋ ଫାଦର ଇନ୍ ଲ, ଏ ଘରର ଆଲମିରା ଚାବି ମତେ ଦେଇଛନ୍ତି।
ଲିସା, ତୋର ଯୋଉ ବଡ଼ ଯା ଅଛି ତା ନାଁ କ'ଣ ତ?
ଦୁର୍ଗା।
ସେଇଟା ତ ଯାଙ୍କୁ ବହୁତ ଖରାପ ଲାଗିଥିବ।
ଖରାପ ମାନେ? ଆରେ ତାଙ୍କର କ'ଣ ଆଉ ମୁହଁ ଅଛି? ଆରେ ଲାଜରେ ତ ସେ କାହାକୁ ଆଖି ଉଠେଇକି ଚାହିଁ ବି ପାରୁନାହାନ୍ତି। ତାଙ୍କର ନା ମୋ ଉପରେ ଭାରି ଈର୍ଷା, ହେଲେ କ'ଣ କରିବେ, ମୁହଁ ଖୋଲିକି ମୋ ଆଗରେ ସେ କିଛି ବି କହିପାରିବେନି। ଆରେ ସିଏ ତ ମୋ ଆଗରେ ମୁଣ୍ଡ ନୁହେଁକି ଠିଆ ହଉଛନ୍ତି, ମୋ ଇଶାରାରେ ନାଚୁଛନ୍ତି, ଠିକ ମୋ ପୋଷା କୁକୁର ଭଳି। Just a minute. Let's dance. ଉଠ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ତମେ ଏତେ ଶୀଘ୍ର ଘରକୁ ଚାଲି ଆସିଲ? ଇଏ ହେଉଛନ୍ତି ମୋ ହଜବେଣ୍ଡ ଶିବ। ଶିବ, ଏମାନେ ମୋ ଫ୍ରେଣ୍ଡସ୍ ଭିସା, ପାବନୀ, ରୋମା, ଟ୍ୱିଙ୍କଲ।
ହାଏ।
ହାଏ।
ଏ କ'ଣ ଲିସା, ତୋ ହଜବେଣ୍ଡ ବହୁତ ରୁଡ୍ ଜଣା ପଡୁଛନ୍ତି।
ମୁଁ ୟାଠାରୁ ଅଧିକା ବି ରୁଡ୍ ହେଇପାରେ ଯଦି ଆପଣମାନେ ଏଇଠୁ ନ ଯାଆନ୍ତି। Please out, get out of here.
ଇଏ ସବୁ କ'ଣ ଶିବ? ମୋ ଫ୍ରେଣ୍ଡସ୍ ମାନଙ୍କୁ ତମେ ଏମିତି ବିହେଭ୍ କରିବ?
ଲିସା, ଏସବୁ କ'ଣ ହଉଛି? ତୁ କ'ଣ ଆମକୁ ବେଜିତ କରିବାକୁ ଡାକିଥିଲୁ? ଏଠିକି ଆମେ ଆସିକି ସତରେ ବହୁତ ବଡ଼ ଭୁଲ କରିଛୁ। ସାଙ୍ଗ, ଚାଲ ଯିବା, ଚାଲ ଚାଲ, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି।
ଶୁଣ ରମା, ଶୁଣ ପାବନୀ, ଭିସା, ଶୁଣ।
ରାଗିଣୀ, ରାଗିଣୀ।
ଆଜ୍ଞା ବାବୁ।
ଜଲ୍ଦି ଏସବୁ ଏଠି ହଟା।
ଆଜ୍ଞା।
ଶିବ, ଇଏ ତମେ କ'ଣ କଲ? ହଁ, ମୋ ସାଙ୍ଗମାନଙ୍କୁ ତମେ ଏଠୁ ଇନସଲ୍ଟ କରିକି ବାହାର କରିଦେଲ, ସେମାନଙ୍କ ସାମ୍ନାରେ ତମେ ମତେ ଛୋଟ କରିଦେଲ। ତମେ ଏମିତି କରିପାରିଲ କେମିତି? How dare you?
I do say how dare you to speak like this? Durga ଭାଉଜଙ୍କ ନାଁରେ ଏମିତି କଥା ତମେ କେମିତି କହିପାରିଲ? ତମର ସାହସ କେମିତି ହେଲା ତାଙ୍କ ଆବସେନ୍ସରେ ତାଙ୍କୁ ଇନସଲ୍ଟ କରିବା ପାଇଁ? କେମିତି ହେଲା ତମ ସାହସ? ଖାଲି ସେତିକି ନୁହେଁ, ସାଙ୍ଗମାନଙ୍କୁ ଘର ଭିତରୁ ଡାକି ଆଣି ତାଙ୍କ ସାଙ୍ଗରେ ତମେ ବସି ଏଠି ମଦ ପିଉଥିଲ। ଏ ଘରକୁ ମଦ ଆଣିବାର ସାହସ ତମକୁ ଦେଲା କିଏ? କିଏ ଦେଲା ତମକୁ? ବାବା ତମକୁ କେତେ ବିଶ୍ୱାସ କରିଯାଇଥିଲେ, ବହୁତ ବିଶ୍ୱାସ କରିଯାଇଥିଲେ ନା ତମକୁ? ତା ପ୍ରତିବଦଳରେ ତମେ ତାକୁ ଏହା ପୁରସ୍କାର ଦେଲ, ଏଇଆ ଏଠି ବସି ମଦ ପିଇଲ ତମେ। ମୁଁ ତ କହିବି ବାବା ତାଙ୍କ ଲାଇଫରେ ସବୁଠୁ ବଡ଼ ଭୁଲ କରିଛନ୍ତି ତମକୁ ଏ ଘରର ଆଲମାରି ଚାବି ଦେଇ, ଏ ଘରର ଦାୟିତ୍ୱ ଦେଇ, ଯେଉଁଥିପାଇଁ କି ତମେ ତାର ଯୋଗ୍ୟ ହିଁ ନଥିଲ, ଅଯୋଗ୍ୟ ଗୋଟେ ତମେ। ନିଜକୁ ତମେ ଦୁର୍ଗା ଭାଉଜ ସାଙ୍ଗରେ କମ୍ପେୟାର କରିଥିଲ ନା? କେବେ ଥରେ ଚିନ୍ତା କରିଛ କାହିଁ ସିଏ ଆଉ କାହିଁ ତମେ? ତମେ ସତ ଚେଷ୍ଟା କଲେ ବି କେବେ ବି ତାଙ୍କ ପାଦ ଧୂଳିକି ବି ସରି ହେଇପାରିବନି।
ବାସ୍ ବାସ୍, ତମ ଆଗରେ ତମ ଦୁର୍ଗା ଭାଉଜ ଏତେ ମହାନ, ତମର ସେ ଏତେ ପସନ୍ଦ, ତାହେଲେ ମତେ କଣ ପାଇଁ ବାହା ହଉଥିଲ? ହଁ, ତାଙ୍କୁ ବାହା ହେଇଗଲନି?
ଲିସା!
ରାଗିଣୀ, ଆରେ ପାଣି ଗିଲାସ ଆଣିଲୁ। ଓହୋ, ନିଅ। ଆରେ ମୁନା, କ'ଣ ହେଇଛି? ତମେ ଦି ଜଣ ଯାକ ଏମିତି କାଠ ଭଳିଆ ଠିଆ ହେଇଛ? ଆରେ ମୁନା, ଲିସା କ'ଣ କିଛି ନ କହି ସିଧା ସିଧା ଚାଲିଗଲା? ଘଟଣା କ'ଣ?
ନାଇଁ, କିଛି ନାହିଁ। ଆପଣମାନେ ହଠାତ୍ କୁଆଡ଼େ ଚାଲିଗଲେ, ସେଇ କଥା ବସି ଭାବୁଥିଲି।
କାଇଁ, ଲିସା କ'ଣ ତତେ କିଛି କହିନି? ଆରେ ତୋ ମାର ଦେହ ଖରାପ ଥିଲା, ତାକୁ ଆମେ ନେଇକି ଡାକ୍ତରଖାନା ଯାଇଥିଲୁ। ତୋ ମା ଆଜି ଆମକୁ ସକାଳୁ ବହୁତ ହଇରାଣ କଲାଣି। ଆରେ କେତେବେଳେ କହୁଛି ଦେହ ଖରାପ ଅଛି, କେତେବେଳେ କହୁଛି ମୋ ଦେହ ଭଲ ଅଛି। ତାରି ପାଇଁ ଆଜି ଆମର ଦିନଟା ପୁରା ଏକଦମ ବର୍ବାଦ ହେଇଗଲା।
ମା, ତମେ ଏବେ ଭଲ ଅଛ ତ?
ହଁ ରେ ବାବା, ଏବେ ମୋ ଦେହ ଭଲ ଅଛି। ହେଲେ ମତେ ଲାଗୁଛି ମୋ ଦେହ ଅପେକ୍ଷା ତୋ ଦୁର୍ଗା ଭାଉଜର ଦେହ ବେଶୀ ଖରାପ ଅଛି। ଲାଗୁଛି ଯେମିତି ଯୋଉ ଜିନିଷ ସିଏ ଆଜି ଦେଖିବାର ନଥିଲା ସିଏ ଦେଖିଦେଇଛି, ସେଇଥିପାଇଁ ଦେଖୁନୁ କେମିତି ଝାଉଁଳି ପଡ଼ିଲାଣି। ଯା ମା, ଆଉ ଛିଡ଼ା ହେଲୁ କାହିଁକି? ଯାଇକି ଟିକେ ବିଶ୍ରାମ ନବୁ ଯା, ନହେଲେ ପୁଣି ଆଡ଼ୁ ସାଡ଼ୁ କଥା ଭାବିବୁ, ମୁଣ୍ଡ ବୁଲେଇବ, ପଡ଼ିକି ବେହୋସ ହେଇଯିବୁ। ଯା ଆଲୋ ଯାଉନୁ।